ଏଇଟା ମୋର ପ୍ରିମିକ୍ସ ବସ୍ତା। ସଦାବେଳେ ମୁଁ ମେସିନ୍ କେମିତି ଚଲାଯାଏ ଶିଖେଇଛି, କେମିତି ମେସିନ୍କି ଫିଟିଂ କରାଯାଏ, କେମିତି କ'ଣ ପ୍ରୋବ୍ଲେମ୍ ହେଲେ ତା'ର ସଲ୍ଭ କରାଯାଏ, ସେ ବାବଦରେ ମୁଁ ଶିଖେଇଛି। ଆଜି ଆପଣଙ୍କୁ ମସଲାଟା କେମିତି ଚଲେଇବା ଆଗରୁ ପ୍ରିମିକ୍ସ ବା ମସଲାଟାକୁ ଆମେ କେମିତି ମିକ୍ସ କରିବା, ସେ ବାବଦରେ ମୁଁ ଆପଣଙ୍କୁ ଆଜି ଶିଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରିମିକ୍ସ ବସ୍ତା। ପ୍ରିମିକ୍ସ ବସ୍ତାକୁ ସଦାବେଳେ ଯେତେବେଳେ ଖୋଲିବେ ଆପଣ, ସଦାବେଳେ ସେଇ ଲେଖାର ଉପର ପଟଟିକୁ ଖୋଲିବେ। ତା ଖୋଲିଲେ କାହିଁକିନା ତା ଭିତରେ ଆମର ଅଠା ଗୋଟେ ଆସେ ସେପାରେଟ୍। ଏଇଠି ଦେଖନ୍ତୁ, ଗୋଟେ ପଲିଥିନରେ ଗୋଟେ ଅଠାଟେ ଏମିତି ଆସିଛି ସେପାରେଟ୍। ବେଳେବେଳେ ବି ଗୋଟେ ଗୋଟେ ପ୍ରିମିକ୍ସରେ ବି ମିକ୍ସ ହେଇକି ଆସେ, ଯେଉଁଟା ଆମର ଅଲଗା ଆସିଛି। ଦେଖନ୍ତୁ, ମୁଁ ତାକୁ କେମିତି କାମ କରୁଛି ସେଇଟା ଆପଣ ଦେଖନ୍ତୁ। ଏମିତି ଓଡ଼ିଶାରେ ବହୁତ ଭାଇ ଭଉଣୀ, ମଉସା ମାଉସୀମାନେ ମେସିନ୍ ନେଇଛନ୍ତି, ଯେଉଁଟାକି ଚଲାଉଛନ୍ତି ଠିକ୍ସେ, କିନ୍ତୁ ମସଲାଟାକୁ ଫେଣ୍ଟି ପାରୁନାହାନ୍ତି। ସେଇଟାକୁ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଆପଣ ତାକୁ ଶିଖନ୍ତୁ। ୟାକୁ ବର୍ତ୍ତମାନ ୟାକୁ ଆମେ ପ୍ରିମିକ୍ସକି ଆଉ ଅଠାକୁ ମିଶାଇବା ପାଇଁ କ'ଣ କ'ଣ ଜିନିଷ ଦରକାର, ସେ ବାବଦରେ ମୁଁ କହୁଛି। ଆପଣ ଗୋଟେ ୱେଟ୍ ମେସିନ୍ ଗୋଟେ ରଖିବେ, ତା ସାଙ୍ଗକୁ ଫେଣ୍ଟିବାକୁ ଗୋଟେ ମସଲା ବା ଜାଗା ରଖିବେ। ଦେଖନ୍ତୁ, ଏଇଭଳି ଆପଣ ଗୋଟେ ଜାଗାଟେ ରଖିବେ ମସଲା ଫେଣ୍ଟିବାକୁ। ଏଇଟା ହେଲେ ଚଳିବ, ନଚେତ ପ୍ଲାଷ୍ଟିକ୍, ଯେମିତି ଗୋଟେ ଫେଣ୍ଟି ପାରିବା ଦରକାର। ପ୍ରଥମେ ଦେଖନ୍ତୁ, ଆମେ କ'ଣ କରିବା, ଓଜନ ମେସିନ୍ ଉପରେ, ୱେଟ୍ ମେସିନ୍ରେ ଏଇ ଜାଗାଟିକୁ ରଖିକି ଜିରୋ କରିବା, କାହିଁକିନା ୟାର କିଛି ୱେଟ୍ ଅଛି। ଦେଖନ୍ତୁ, ୟାକୁ ଯଦି ଆମେ ଜିରୋ ନ କରିବା, ଆମେ ଯେଉଁ ମସଲାଟା ଯେଉଁ ଫେଣ୍ଟିବା, ତାର ଆମେ ହିସାବଟା ଠିକ୍ରେ ରଖିପାରିବାନି। କାରଣ ଦେଖନ୍ତୁ, ୟାର ୱେଟ୍ 350 ଅଛି। ମୁଁ ସପୋଜ ଏଇନା ଅଧ କିଲୋ କହିବି ଫେଣ୍ଟିବାକୁ, ୟା ହିସାବରେ କାଉଣ୍ଟିଂ ହେଇଯିବ। ତେଣୁକରି ପ୍ରଥମେ କ'ଣ କରିବେ, ଏ ଜାଗାଟିକୁ ଜିରୋ କରିବେ। କେମିତି ଜିରୋ କରିବେ ଦେଖନ୍ତୁ, ୱେଟ୍ ମେସିନ୍କି ଜିରୋ କର, ତା ଉପରେ ସଦାବେଳେ ଜାଗା ରଖି ଗୋଟେ ଜିରୋ କରିବେ। ବାସ୍, ବର୍ତ୍ତମାନ ମୋର ଇଏ ଜିରୋ ହେଇଗଲା। ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, ଏ ଜାଗାଟିକୁ ମୁଁ ପ୍ରଥମେ ୱେଟ୍ ମେସିନ୍ରେ ଜିରୋ କରିବି। ତାକୁ ଜିରୋ କରନ୍ତୁ। ଦେଖନ୍ତୁ, ମୁଁ କେମିତି ଜିରୋ କରୁଛି। ତାକୁ ଜିରୋ କରନ୍ତୁ। ବର୍ତ୍ତମାନ ମୋର ଜିରୋ ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି, ପ୍ରିମିକ୍ସ ପାଉଡ଼ର ଅଧ କିଲୋ ଆଣିକି ସେଥିରେ ୱେଟ୍ କରିବି। ଅଧ କିଲୋ ପ୍ରିମିକ୍ସ ପାଉଡ଼ର ତା ଭିତରୁ କାଢ଼ନ୍ତୁ। ଦେଖନ୍ତୁ ଭାଇ ଆମର କେମିତି ପ୍ରିମିକ୍ସ ତାକୁ ମୁଁ ଅଧ କିଲୋ ବର୍ତ୍ତମାନ ମୋର 500 ଗ୍ରାମ ପ୍ରିମିକ୍ସ ହେଇଗଲା। ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, ପୁଣି ମୁଁ ଆଉ ଥରେ ତାକୁ ଜିରୋ କରିବି। ଜିରୋ କରନ୍ତୁ। ବର୍ତ୍ତମାନ ମୋର ଇଏ ଜିରୋ ହେଇଗଲା। ବର୍ତ୍ତମାନ ମୋର ଜିରୋ ହେଇଗଲା। ଏବେ କ'ଣ କରିବି ଦେଖନ୍ତୁ, ଏ ପଲିଥିନରେ ଥିବା ଗୁଆର ଗମ୍ ବା ଅଠା ଯେଉଁଟାକୁ ଆମେ କହୁ, ସେ ଅଠାକୁ ୟା ଭିତରେ ମୁଁ 60 ଗ୍ରାମ ବା 63 ଗ୍ରାମ ମିକ୍ସ କରିବି। 60ରୁ 65 ଭିତରେ ମିକ୍ସ କରିବି। ବର୍ତ୍ତମାନ ଅଠା ଦିଅନ୍ତୁ, ଖୋଲନ୍ତୁ ପଲିଥିନଟି। ଏ ପଲିଥିନ୍ ଭିତରେ ଆମର ଆଉ ଗୋଟିଏ ବି ପଲିଥିନ୍ ରହୁଛି ତା ଭିତରେ, ସେ ପଲିଥିନ୍ଟାକୁ ବି ଖୋଲିବାକୁ ପଡ଼ିବ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଅଠା, ଯେଉଁଟାକୁ ଆମର ଗୁଆର ଗମ୍ କୁହାଯାଏ। ୟାକୁ ମୁଁ 63 ଗ୍ରାମ ୱେଟ୍ କରିବି ତାକୁ। ଅଧ କିଲୋରେ ମୋର 63 ଗ୍ରାମ। ମୁଁ ବର୍ତ୍ତମାନ ତାକୁ 62 ଗ୍ରାମ ଗୁଆର ଗମ୍ ଦେଲି ବା ଅଠା। ୟା ପରେ କ'ଣ କରିବି ଦେଖନ୍ତୁ, ୟା ପରେ ମୁଁ ସେ ଅଠାକୁ ଆଉ ପ୍ରିମିକ୍ସକୁ ଭଲ ଭାବରେ ମିକ୍ସ କରିବି। ଦେଖନ୍ତୁ କିଭଳି ଭାବରେ ତାକୁ ମିକ୍ସ କରାଯାଉଛି। ଦେଖନ୍ତୁ କିଭଳି ଭାବରେ ତାକୁ ମିକ୍ସ କରାଯାଉଛି। ତାକୁ ଆପଣ ଏଇଭଳି ଭାବରେ ମିକ୍ସ କରିବେ।
ସେ ଘର ଫ୍ୟାନ୍ଟା ବନ୍ଦ କରିଦେ।
ମୁଁ ଯେମିତି କହୁଛି, ଆପଣମାନେ ସଦାବେଳେ ସେଇଭଳି ଭାବରେ କାମ କରିବେ। ମୋର କାମ ହେଲା ଦେଖନ୍ତୁ, ଆପଣଙ୍କୁ କାମ ଶିଖେଇବା, ରାସ୍ତା ଲାଇନ୍ ବି ଦେଖେଇଦେବି କେମିତି କାମ କରାଯାଏ। ଆପଣଙ୍କ କାମ ହେଲା ସେ ରାସ୍ତାରେ ଯିବାକୁ ପଡ଼ିବ, ତାହେଲେ ଆପଣ ସଫଳ ହେଇପାରିବେ। ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ଓଜନ କରିକି ଜିରୋ କରୁଛି। ସେଇଟା କାହିଁକି ମୁଁ କରୁଛି ନା, ମୁଁ ବର୍ତ୍ତମାନ ପାଣି ମିକ୍ସ କରିବି। ଏଥିରେ ମୁଁ ପାଣିକି ଓଜନ କରିବି। ଓଜନ କରିକି ସେ ଥିବା ଗୁଆର ଗମ୍ ଆଉ ଅଠାରେ, ଏ ଯେଉଁ ପ୍ରିମିକ୍ସରେ ତାକୁ ମୁଁ ମିକ୍ସ କରିବି। ୟାକୁ ବର୍ତ୍ତମାନ ମୁଁ ଜିରୋ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଜିରୋ ହେଇଗଲା। ବର୍ତ୍ତମାନ ମୁଁ ପାଣି ଦେବି। ଅଧ କିଲୋରେ 350 ଗ୍ରାମ, 350 ଗ୍ରାମ ପାଣି ଦିଅନ୍ତୁ। ଧୀରେ ଧୀରେ ଢାଳନ୍ତୁ। ମୁଁ ଅଧ କିଲୋରେ 350 ଦେଲି, ଆପଣ ସେଇ ହିସାବରେ କିଲୋରେ 700 ଗ୍ରାମ ପାଣି ଦେବେ।
ଆପଣ ଯଦି କିଲେ ମସଲା ଫେଣ୍ଟିବେ, ମୁଁ ଯାହା ଅଧ କିଲେ କରୁଛି ତାର ଆପଣ ଡବଲ୍ ଦେଇକି କରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଇଏ 350 ଗ୍ରାମ ପାଣି ହେଇଗଲା। ମୁଁ ଏବେ କ'ଣ କରିବି? ସେ ପାଣିକୁ ପ୍ରିମିକ୍ସରେ ଢାଳିବି। ବର୍ତ୍ତମାନ ସେ ପାଣିକୁ ନେଇକି ସେ ପ୍ରିମିକ୍ସ ପାଉଡ଼ରରେ ମିକ୍ସ କରନ୍ତୁ। ଏ ପାଣିକି ନିଅ। ବାସ୍, ତାକୁ ଢାଳିଦେଲି। ଢାଳି ଦେଇକି କ'ଣ କରିବି ମୁଁ ବର୍ତ୍ତମାନ? ତାକୁ ଦେଖନ୍ତୁ କିଭଳି ଭାବରେ ଭାଇ ତାକୁ ମିକ୍ସ କରୁଛନ୍ତି। ସେ ପାଣିକୁ ଆଉ ପ୍ରିମିକ୍ସକୁ କିଭଳି ଭାବରେ ମିକ୍ସ କରାଯାଉଛି ଦେଖନ୍ତୁ। ଦେଖନ୍ତୁ, ତାକୁ ଏଇଭଳି ଭାବରେ ତାକୁ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ତାକୁ କିଭଳି ଭାବରେ ପାଣିକି ଆଉ ସେ ପ୍ରିମିକ୍ସକୁ ମିକ୍ସ କରାଯାଉଛି। ଆଗ ତାକୁ ଭଲରେ ପାଣିକୁ ପ୍ରିମିକ୍ସକୁ ଗୋଳେଇ ଦେବା। ଦେଖନ୍ତୁ, ଭାଇ କେମିତି ତାକୁ ହାତରେ ମିକ୍ସ କରୁଛନ୍ତି। ଆପଣ ଏଇଭଳି ଭାବରେ ତାକୁ ମିକ୍ସ କରିବାକୁ ପଡ଼ିବ, ଯେମିତି ସେ ପାଣିକୁ ଆଉ ପ୍ରିମିକ୍ସକୁ ଭଲ ଭାବରେ ମିକ୍ସ ହେବ। ମିକ୍ସ ହେଲେ ଆମର ବତିଟା ଠିକ୍ସେ ବାହାରିବ। ଯଦି ଆମେ ଠିକ୍ସେ ତାକୁ ମିକ୍ସ ନ କରିବା, ଶୁଖିଲା ରହିଗଲେ ଆମେ ଚଲେଇବାକୁ ଅସୁବିଧା ବହୁତ ହେବ। ସଦାବେଳେ ୟାକୁ ବରାବର ଭଲସେ ତାକୁ ମିକ୍ସ କରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ମିକ୍ସ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୋର ପାଣି ସହ ପ୍ରିମିକ୍ସକୁ ମିକ୍ସ କରିଦେଲି। ଆପଣ ଏଇଭଳି ଭାବରେ କାମ କରିବେ। ମୋର କାମ ହେଲା, ଦେଖନ୍ତୁ, ଯେତେ ବି ଲୋକ ମେସିନ୍ ନେଇଛନ୍ତି, ଭାଇ ଭଉଣୀ ମଉସା ମାଉସୀମାନେ, ଦେଖନ୍ତୁ, ମୁଁ ଆପଣଙ୍କୁ ମେସିନ୍କୁ କେମିତି ଅଗରବତୀ ମେସିନ୍ ଚଲେଇକି କେମିତି ବିଜନେସ୍ କରିବେ, ମୋର କାମ ହେଲା ମୁଁ ଆପଣଙ୍କୁ ରାସ୍ତା ଦେଖାଇଦେବି। ଚାଲିବା ଦାୟିତ୍ୱ ଆପଣଙ୍କର। ରଖୁଛି।